ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆମେ ତ ଏଇଟା ଠିଆ ହେଇଛୁ ଆମ ଗାଁ ରୋଡ଼ ବସଷ୍ଟାଣ୍ଡ ଠି। ଆମ ଗାଁ ବସଷ୍ଟାଣ୍ଡ ଏଇଟା। ବସଷ୍ଟାଣ୍ଡଟା ପୁରା ମାନେ କଦର୍ଯ୍ୟ ହେଇକି ପଡ଼ିଛି ପୁରା ବସ୍, କାହିଁକିନା ବସଷ୍ଟାଣ୍ଡଟା ହେଲା, ବସ୍ ହେଲା ପରେ ଆଉ ବସ୍ ଆସୁନି। ତ ଏମିତି ସିଚୁଏସନ୍ ବସଷ୍ଟାଣ୍ଡର। ତ ଚାଲନ୍ତୁ, ଆମେ ଠିଆ ହେଇଛୁ ବସ୍କୁ, ସିଲୁ ବସ୍କୁ ଅନେଇକି। ସିଲୁ ବସ୍ ଆସିନି, ଆସିଲେ ଭୁବନେଶ୍ୱର ଯିବାର ଅଛି, କାମ ଅଛି ଭୁବନେଶ୍ୱରରେ। ତ ଭୁବନେଶ୍ୱର ଯାଇକି ସେଠି ଦେଖାହେଉଛି। ଆଉ ତ ସିଲୁ ବସ୍ ଏବେ ଆସିବ 5:45 ତା ଟାଇମ୍। ତ 5:42 ନା 43 ହେଲାଣି, ଆଉ 2-3 ମିନିଟ୍ ଅଛି, ଆସିଯିବ ଏବେ। ଆଉ ଏପଟୁ ତ ଆସିବ, ଆମେ ଯିବା ଏପଟକୁ। ବହୁତ ଦୂର ଯିବାର ଅଛି ଭୁବନେଶ୍ୱର। ଚାଲନ୍ତୁ, ବାଟରେ ଦେଖାହେଉଛି। ଆଉ ସିଲୁ ବସ୍ ଲାଗିଛି ଏଠି। ସିଲୁ ବସ୍ରେ ଆମେ ଏଇଟା ଟାଙ୍ଗି NH, Tangi NHରେ ଏବେ ଅଛୁ ଆମେ। ତାହେଲେ ଲୋକ ନାହାନ୍ତି କି ସିଲୁ ବସ୍ରେ। ତ ଏଠି ନା ରଖିଥିଲେ ଟିକେ ସମୟ, ଟାଇମ୍ ତ ହେଇନି, ସେଥିପାଇଁ ଛାଡ଼ିବେ। ଆଉ ଆମେ ଏବେ ଓହ୍ଲେଇକି, ମୁଁ ଏବେ ଠିଆ ହେଇଛି ଖଣ୍ଡଗିରି ଷ୍ଟେସନଟି, ଖଣ୍ଡଗିରି ଫାଣ୍ଡିଟି ଠିଆ ହେଇଛି। ତ ଓଲା ବୁକିଂ କରିଛି, ଉବେର ଓଲା ତ ଚାଲିଛି ଏଠି। ମୁଁ ସେଇଦିନ ବି ଆସିଥିଲି, ପରଦିନ ଆସିଥିଲି, ଖଣ୍ଡଗିରିଠି ଠିଆ ହେଇଥିଲି। ଆଜି ଆଉ ଖଣ୍ଡଗିରି ଠିଆ ହେଇଛି। ଆଉ ସେଇଦିନ ତ ଯାଇଥିଲି ଗୋଟେ ଜାଗା, ଆଜି ବି ଯିବା, ଆଜି ଯିବା ଆଉ ଗୋଟେ ଜାଗା। ସେଇଦିନ ଯାଇଥିଲି BMC, ଆଜି ଯିବା କ୍ୟାପିଟାଲ। ଚାଲନ୍ତୁ, ଆସିବ। ଆଉ ତ ବାଇକ୍ ମଗେଇଛି, ବାଇକ୍ ଭାଇ ଆସୁଛନ୍ତି, ଆସିଲେ ଯିବା। ଆଉ ମେଡ଼ିକାଲ ଆସିଥିଲୁ। ମେଡ଼ିକାଲ ଆମର ଏବେ କାମ ଯେମିତି ସରିଯାଇଛି। କାମ ସରିଗଲା ପରେ ଆମେ ଏଠି ବସିଛୁ। ଓଲା ଉବେର ଏବେ ବୁକିଂ କରିଛୁ। ଉବେର ଭାଇ ଏବେ ଆସିବେ ଆମର, ଆସିଲେ ଆମେ ଯିବା। ତ ସବୁବେଳେ 50 ଟଙ୍କା ଯାଉଥିଲେ, ଏବେ ବଢ଼େଇ ଦେଇଛି ସେଥିରେ, ମାନେ 10 ଟଙ୍କା 15 ଟଙ୍କା ଅଧିକା ସେ ଲଗାଉଛନ୍ତି। ତାଙ୍କ ଦ୍ୱାରା ଲଗେଇ କହୁଛନ୍ତି ଏତିକି ଟଙ୍କା ଲାଗିବ ଆଉ ଦେବାକୁ ପଡ଼ିବ। ତ 10 ଟଙ୍କା 15 ଟଙ୍କା ସବୁବେଳେ ଅଧିକା ଚାର୍ଜେସ୍ ମାଗୁଛନ୍ତି ଓଲା ଉବେର ଭାଇ। ତ ମୁଁ ଡାକିଛି, ଏବେ ଆସୁଛନ୍ତି, ଆସିଲେ ଯିବା ତାଙ୍କ ଗାଡ଼ିରେ। ଆଉ ମେଡ଼ିକାଲ ଭିତରେ ତ ଏଇଟା ମେଡ଼ିକାଲ ଛକଟା ଆଗଟା। ମେଡ଼ିକାଲ ଭିତରେ ତ ଯେମିତି ଭିଡ଼ିଓ କରିହେବନି ମେଡ଼ିକାଲରେ, ମାନେ କିଏ କେଉଁ ମୁଡ଼ରେ ଥିବ, କିଏ କେଉଁ ମାଇଣ୍ଡରେ ଥିବ। ମେଡ଼ିକାଲ କାମ ମାନେ ସବୁ ଅଲଗା ମୁଡ଼ରେ ଥିବେ, ତ ସେଥିପାଇଁ ମେଡ଼ିକାଲରେ କିଛି ଭିଡ଼ିଓ କରିହେବନି। ତ ଚାଲନ୍ତୁ, ଗାଡ଼ି ଏବେ ଆସିଲେ ଆମେ ଏଠୁ ବାହାରିବା। ଆମ କାମ ତ ଏବେ ସରିଯାଇଛି ମେଡ଼ିକାଲ କାମ। ଆଗରେ ଯାଇ ଦେଖାଯାଉଛି ବସ୍ ଷ୍ଟାଣ୍ଡ, କେଉଁ ବସ୍ ମିଳୁଛି, କ'ଣ କେମିତି ଯିବା। ବରମୁଣ୍ଡା ଏବେ ଆସିକି ପହଞ୍ଚି ଯାଇଛୁ। ଏଇ ଭାଇଙ୍କ କତିରେ ଆସିଲୁ, ଭାଇଙ୍କ ଭାଇ ତ ଉପରେ ଅଛି, ଭାଇଙ୍କ କତିରେ ଆସିଲୁ। ବରମୁଣ୍ଡା ଆସିକି ପହଞ୍ଚି ଯାଇଛୁ। ବସ୍ରେ ଦେଖିବା କେଉଁ ବସ୍ ଏବେ ମିଳୁଛି, ସେଇ ବସ୍ରେ ଯିବା। ଚାଲନ୍ତୁ, ଭାଇଙ୍କର ପେମେଣ୍ଟଟା ଦେଇଦେଇକି ଭାଇଙ୍କୁ ଛାଡ଼ିଦେବା। ଆଉ ଆମେ ତ ବରମୁଣ୍ଡାରୁ ଏବେ ବସ୍ରେ ବସି ପଡ଼ୁଛୁ, ଯେମିତି ଆମେ ବ୍ରହ୍ମପୁର ବସ୍ରେ ବସୁଛୁ। ଭାଇ, ବ୍ରହ୍ମପୁର ବସ୍ ତ ଲୋକ ଚଢ଼ଉନାହାନ୍ତି, କାହିଁକିନା ଆମର ସୁନାଖେଳାରେ ନାଚୁଣି ସୁନାଖେଳାରେ ଓହ୍ଲେଇବାର ଅଛି, ଚଢ଼ଉନାହାନ୍ତି। ତ ଭାଇ ଜଣେ ଅଛନ୍ତି ଚିହ୍ନା, ସେ ଆମ ଭିଡ଼ିଓ ଦେଖନ୍ତି। ତ ଭାଇ କହିଲେ ଚଢ଼, ମୁଁ ବୁଝିବି ସେ କଥା। ବ୍ରହ୍ମପୁର ବସ୍ରେ ବସୁଛୁ, ଚାଲନ୍ତୁ ଗାଁରେ ଯାଇକି ଦେଖାହେଉଛି। ଆଉ ବସ୍ ତ ଏବେ ଛାଡ଼ିଦେଲାଣି ବରମୁଣ୍ଡାରୁ। ଆଜିର କାମ ତ ସବୁ ସରିଗଲା। ମେଡ଼ିକାଲ କାମ ଟିକେ ଥିଲା, ଆସିଥିଲି। ଆପଣ ଜାଣିଥିବେ, ମେଡ଼ିକାଲ ଟିକେ ମୋର ହେଲ୍ଥ ଟିକେ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ମେଡ଼ିକାଲ କାମ ଆସିଥିଲି। ଆଉ ମେଡ଼ିକାଲ ତ ଭିଡ଼ିଓ ସବୁ ଠିକ୍ କରିହେବନି ମେଡ଼ିକାଲରେ, କାହିଁକିନା ବହୁତ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କଲା ସବୁ ମେଡ଼ିକାଲରେ। କିଏ କ'ଣ ଭାବିବ ସେଇଟା ବି ତାଙ୍କ ଫିଲିଙ୍ଗସ୍ ବି ବୁଝିବା ଦରକାର। ଚାଲନ୍ତୁ, ଆମେ ଓହ୍ଲେଇଲେ ଦେଖାହେଉଛି। ଆଉ ସୁନାଖେଳାଠି ଓହ୍ଲେଇବା, ସୁନାଖେଳାଠି ଦେଖାହେବ କେମିତି ସେଠୁ ଯିବା ପୁଣି। ଭାଇମାନେ, ମୁଁ ତ ଏବେ ନାରାୟଣ ବସ୍ରେ ଆସୁଥିଲି, ତ ଆସିକି ଏବେ ଓହ୍ଲେଇ ପକେଇଛି ନାଚୁଣିଠି, କଉଡ଼ି ଖୁଣ୍ଟି ଓହ୍ଲେଇଲି, ଚାଲି ଚାଲି ଆସୁଛି। ତ କେହି ଭାଇ ଯାଉନାହାନ୍ତି। ଦୁଇପଟା 3ଟା ସାଢ଼େ 3, 3ଟା 10 ନା 15 ହେଇଛି ଟାଇମ୍। ତ ଦେଖିବା କେଉଁ ଭାଇ ଆସିଲେ ଲିଫ୍ଟ ମାଗି ଯିବା। ଦୂର ଦୂର ଯାଇ ତ ଗାଡ଼ି ନାହିଁ। ଏଇଟା ଥାନାଟା, ଯେମିତି ପୋଲିସ ଫାଣ୍ଡିଟା ନାଚୁଣୀର। ଦୂର ଦୂର ଯାଇ ଗାଡ଼ି ଦେଖାଯାଉନି, ଚାଲିକି ଯିବା। ତ ଯିବା ଆମର ସୁନାଖେଳାଠି ଠିଆ ହେବା ଟିକେ ଆଗକୁ, ଠିଆ ହେଲେ ସେଠୁ କାଳେ ମିଳିବ ଗାଡ଼ି। ତ ଗାଡ଼ି ମିଳିଲେ ଯିବା। ଆଉ ଦେଖିବାକୁ ଭାଇମାନେ ଯଦି ଆସିବେ, ଲିଫ୍ଟ ମାଗିକି ଯିବା ଭାରି। ଆଉ।